ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା। ଆଜି ମୁଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ପାଳଙ୍ଗ ଡାଲି। ପ୍ରାୟତଃ ବହୁତ ଛୁଆମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ତାଙ୍କରି ମାନଙ୍କ ପାଇଁ ଏଇ ରେସିପିଟା ହେଇଛି। ଆଉ ଫାର୍ଷ୍ଟ ମୁଁ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି, ସେଥିରେ କିଛି ପାଣି ଦେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ 3 କପ୍ ହେଲା ଭଳିଆ ପାଣି ଦେଇଦେଇଛି। ସେଥିରେ ଗ୍ୟାସ୍କୁ ହାଇ କରିଦେବା, ପାଣି ଟିକେ ଗରମ ହେବାକୁ ଦେବା। ପାଣିରେ ମୁଁ ଗୋଟେ ବଡ଼ ମାନେ ଗୋଟେ ତାଟିଆ ପାଖାପାଖି ହେବ ଡାଲି, ହରଡ଼ ଡାଲି ପକାଇ ଦେଇଛି ପାଣିରେ। ଏବେ ଆମେ ଡାଲିକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଗୋଟେ ଚାମଚ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଦେଲି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ଦେଇଥିଲି। ପାଣି ଏବେ ଫୁଟିଗଲାଣି। ଏଥିରେ ଆମେ ପକାଇବା କିଛି ରସୁଣ। ଗୋଟେ ରସୁଣକୁ ଛଡ଼େଇ ଦେଇଛି, ଗୋଟେ ଟମାଟର ଆଉ କିଛି ତେଜପତ୍ର ଆକୁ ଆ ଭିତରେ ପକାଇଦେବା। ଆଉ ଆମେ ୟାକୁ ପ୍ରେସର ବନ୍ଦ କରିଦେବା। ପ୍ରେସର ବନ୍ଦ କରିବା, 3ରୁ 4 ହୁଇସିଲ୍ ଦେଇଦେବା। ସିଝିଗଲା ପରେ ହୁଇସିଲ୍ ଟେକିବାନି, ସେ ମନକୁ ହୁଇସିଲ୍ ଗଲା ପରେ ୟାକୁ ଖୋଲିବା। ଠିକ୍ ଅଛି। ପ୍ରେସର କୁକର୍ ଥଣ୍ଡା ହେଇଗଲାଣି, ଏବେ ଡାଲି ଚେକ୍ କରିବା। ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି। ଆମେ ଯେଉଁ ରସୁଣ ପକାଇଥିଲେ ସେଗୁଡ଼ା ବି ଭଲ ଭାବରେ ସିଝି ଯାଇଛି। ରସୁଣକୁ ଆପଣ ଚୋପା ଛଡ଼େଇକି ପକାଇବେ, ସେ ଭଲ ଭାବରେ ସିଝିଯିବ। ଆଉ ବହୁତ ଛୁଆ ଅଛନ୍ତି ରସୁଣ ଖାଇବାକୁ ଭଲ ପାଆନ୍ତିନି, ପାଳଙ୍ଗ ଶାଗ ଖାଇବାକୁ ଭଲ ପାଆନ୍ତିନି। ଏଇଟା ସେଇମାନଙ୍କ ପାଇଁ, ଛୁଆ ଜାଣିପାରିବେନି ଆ ଦେହରେ ପାଳଙ୍ଗ ଶାଗ ପଡ଼ିଛି ବୋଲି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆ ଦେହରେ ଆଉ ଟିକେ ଆମେ ପାଣି ଦେବା, କାହିଁକିନା ଆମେ ଶାଗ ପକାଇବା, ପାଳଙ୍ଗ ଶାଗ। ଅଳ୍ପ ପାଣି ଦେବା। ମୁଁ ଗୋଟେ ବିଡ଼ା ଶାଗ ନେଇଥିଲି, ତାକୁ ଧୋଇକି ଭଲ ଭାବରେ କାଟି ଦେଇଛି। ଛୋଟ ଛୋଟ କରି କାଟିଦେବେ, ଯେମିତି ଭଲସେ ସିଝିଯିବ। ତା ନାଡ଼ ଅଂଶ ପକାଇବେନି, ଖାଲି ପତ୍ର ପତ୍ର ପକାଇବେ। ନାଡ଼ ରହିଲେ ଛୁଆ ଜମା ଖାଇବେନି। ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ କେହି ଖାଇବେନି, ଖାଲି ପତ୍ର ପକାଇବେ। ଆକୁ ଆମେ ଟିକେ ସିଝିବାକୁ ଦେବା। 5 ମିନିଟ୍ ସିଝିବାକୁ ଦେଲେ ଇଏ ଭଲସେ ସିଝିଯିବ। ଦେଖନ୍ତୁ, ପାଳଙ୍ଗ ଶାଗ ସିଝିଗଲାଣି, ସିଝିଗଲାଣି ପାଳଙ୍ଗ ଶାଗ। ଏଥିରେ ଆମେ ଗୋଟେ ଛୋଟ ଚାମଚ ଚିନି ଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଲେ, ଆମେ ଟମାଟର ଦେଇଛେ, ଚିନି ଟିକେ ଦେଲେ, ଲଙ୍କା ଗୁଣ୍ଡ ଦେଲେ ଡାଲିର ଟେଷ୍ଟ ବଢ଼ିଆ ଆସିବ। ଏମିତିରେ ବି ଆପଣ ରସୁଣ ପକାଇ ଯେଉଁ ଡାଲି ବି ସିଝେଇଥିବେ, ସେ ଡାଲିଟା ଢାଙ୍କୁଣୀ କାଢ଼ିଲା ପରେ ଏତେ ବଢ଼ିଆ ବାସ୍ନା ଆସେ ଯେ କହିବାର ନାହିଁ। ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ହରଡ଼ ଡାଲି ହଉ, ବୁଟ ଡାଲି ହଉ, ଆପଣ ରସୁଣ ସିଝେଇଲା ବେଳେ ପକାଇବେ, ବହୁତ ବଢ଼ିଆ ଲାଗିବ। ଛୁଙ୍କଟାର ଅଲଗା ଟେଷ୍ଟ, କିନ୍ତୁ ସିଝେଇବାର ଅଲଗା ଟେଷ୍ଟ। ଏବେ ଇଏ ସିଝିଗଲାଣି, ଏବେ ଆମେ ଛୁଙ୍କ ଦେବା। ଗ୍ୟାସକୁ ହାଇରେ ରଖିବେ। କଢ଼େଇ ଗରମ ହେଇଗଲାଣି, ଏଥିରେ ଆମେ ରିଫାଇନ୍ ତେଲ ପକାଇବା। ଡାଲିର କ୍ୱାଣ୍ଟିଟି ଦେଖିକି ଆପଣ ତେଲ ଦେବେ। ମୁଁ 3 ଚାମଚ କରିବ ଦେଇଛି ତେଲ, କାହିଁକିନା ମୁଁ ଗୋଟେ ପିଆଜ, ବଡ଼ ପିଆଜ ଆ ଦେହରେ ଜାରିବି, ସେଥିଲାଗି। ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ମୁଁ ଛିଡ଼େଇ ଦେଇଛି ଆଉ କିଛି ହେଙ୍ଗୁ ନେଇଛି। ହେଙ୍ଗୁ ପକାଇବାର କାରଣ ହେଲା, ହେଙ୍ଗୁ ପକାଇଲେ ଏକ ତ ମାନେ ଭଲ ହଜମ ଶକ୍ତି ବଢ଼େ, ତାପରେ ବୟସ୍କ ଲୋକଙ୍କ ଦେହରେ ଯାଏନି ଡାଲି, ସେଥିଲାଗି ସେମାନେ ବି ଖାଆନ୍ତିନି। ପ୍ରାୟ ବହୁତ ଲୋକ ଅଛନ୍ତି, ତ ହେଙ୍ଗୁ ପକାଇଲେ ତାଙ୍କର ଡାଇଜେସନ୍ ବି ଭଲ ହେବ। ଖାଲି ବୟସ୍କ ଲୋକ ନୁହେଁ, ସମସ୍ତଙ୍କ ପାଇଁ। ଏବେ ଆମେ ଜିରା ଫୁଟେଇବା। ଗ୍ୟାସକୁ ସିମ୍ କରିଦେବା ଏବେ, ନହେଲେ ପୋଡ଼ିଯିବ।
ଏବେ ପିଆଜ ପକାଇବା। ଗ୍ୟାସକୁ ହାଇରେ ଏବେ ଆକୁ ଜାରିଦେବା ଭଲସେ ପିଆଜକୁ। ପୁରା ପୋଡ଼ି ଦେବେନି, ଟିକେ ଟିକେ ରହିଲେ ପିଆଜ ଭଲ ଲାଗିବ, ମିଠା ମିଠା ଲାଗିବ। ଆଧିରେ ଟିକେ ଅଧିକା ପିଆଜ ଜାରିଲେ ବି ଭଲ ଲାଗିବ। ଦେଖନ୍ତୁ, ପିଆଜଟା ଜାରି ହେଇଗଲାଣି। ଆଉ ଗୋଟେ ଛୋଟ କଥା କହିବି, ହେଙ୍ଗୁ ଯେତେବେଳେ ଆପଣ କିଣିବେ, ସବୁବେଳେ ହେଙ୍ଗୁର ମାନେ ଦାନା ଦାନା ବାଲା ହେଙ୍ଗୁ କେବେ ବି କିଣିବେନି, ସବୁବେଳେ ପାଉଡ଼ର ବାଲା କିଣିବେ। କାହିଁକିନା ଦାନା ହେଙ୍ଗୁଟା ଜମା ମେଲ୍ଟ ହୁଏନି, ସେ ତେଲରେ ମାନେ ଗୁଣ୍ଡ ହୁଏନି, ସବୁବେଳେ ସେମିତି ଗୋଟା ଗୋଟା ହେଇଥାଏ, ଖାଇଲା ବେଳେ ବହୁତ ଅବାଗିଆ ଲାଗେ। ଏବେ ଆମେ ଡାଲି ଅଜାଡ଼ି ଦେବା। ଛୁଙ୍କ ହେଇଗଲା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ବି ପକେଇଲେ ଆହୁରି ବଢ଼ିଆ ଲାଗିବ। ଯଦି ନାହିଁ ବି ତାହେଲେ ଚଳିବ। ମାନେ ଏବେ ଆମେ କାଢ଼ିବା ଜାଗା। ଦେଖନ୍ତୁ, ଡାଲି ଏବେ ହେଇଗଲା, ପାଳଙ୍ଗ ଡାଲି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କିପରି ଲାଗିଲା। ଆଉ ସମସ୍ତଙ୍କୁ ରାଧେ ରାଧେ।